ବିରାଟଙ୍କ 49ତମ ଶତକ ଭାଙ୍ଗିଲା ଫିଫା ବିଶ୍ୱକପ୍ ଫାଇନାଲ ରେକର୍ଡ। ପ୍ରଥମ ଥର ପାଇଁ ଅନଲାଇନରେ ମ୍ୟାଚ୍ ଦେଖିଲେ 4 କୋଟି 4 ଲକ୍ଷ ଦର୍ଶକ। ନଭେମ୍ବର 5 ତାରିଖରେ ଭାରତର ରନ୍ ମେସିନ୍ ବିରାଟ କୋହଲି ନିଜର 35ତମ ଜନ୍ମଦିବସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲି 49ତମ ଶତକ ହାସଲ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ସର୍ବାଧିକ ଦିନିକିଆ ରେକର୍ଡ ସମକକ୍ଷ ହୋଇଥିଲେ। ତେବେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଯୋଡ଼ି ହୋଇଛି ପୁଣି ଏକ ନୂଆ ରେକର୍ଡ। ବିରାଟଙ୍କ 49ତମ ଶତକ କତାରରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ 2022 ଫାଇନାଲର ରେକର୍ଡକୁ ଭାଙ୍ଗି ଦେଇଛି। ଆର୍ଜେଣ୍ଟିନା ଫ୍ରାନ୍ସ ମଧ୍ୟରେ ଫାଇନାଲ ମୁକାବିଲା ହୋଇଥିବା ବେଳେ ଲିଓନେଲ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ବିଶ୍ୱ ଚାମ୍ପିୟନ ହୋଇଥିଲା। ଉକ୍ତ ମ୍ୟାଚ୍କୁ 3 କୋଟି 2 ଲକ୍ଷ ଲୋକ ଜିଓ ସିନେମାରେ ଲାଇଭ୍ ଦେଖିଥିଲେ। ତେବେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଫିଫା ଫାଇନାଲ ମ୍ୟାଚ୍ର ରେକର୍ଡ ଭାଙ୍ଗି ଦେଇଛି। ଏହି ମ୍ୟାଚ୍କୁ ଡିଜନି ପ୍ଲସ୍ ହଟଷ୍ଟାରରେ 4 କୋଟି 4 ଲକ୍ଷ ଲୋକ ଦେଖିଥିଲେ। ପ୍ରଥମ ଥର ପାଇଁ ଲାଇଭ୍ରେ ଏକ ମ୍ୟାଚ୍କୁ ଏତେ ସଂଖ୍ୟକ ଦର୍ଶକ ଦେଖିଥିଲେ। ଏହା ପୂର୍ବରୁ ଗତ ମାସ 22 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ଡିଜନି ପ୍ଲସ୍ ହଟଷ୍ଟାରରେ 4 କୋଟି 3 ଲକ୍ଷ ଲୋକ ଦେଖିଥିଲେ। ଏଥିସହିତ ଟିଭିରେ ମଧ୍ୟ କୋଟି କୋଟି ଦର୍ଶକ ମ୍ୟାଚ୍କୁ ଉପଭୋଗ କରୁଥିଲେ। ସେହିପରି ଗତ ଅକ୍ଟୋବର 14ରେ ସମାପ୍ତ ହୋଇଥିବା ଏସିଆ କପ୍ରେ ଭାରତ ପାକିସ୍ତାନ ପରସ୍ପର ସହ ମୁହାଁମୁହିଁ ହୋଇଥିବା ବେଳେ ଉକ୍ତ ମ୍ୟାଚ୍କୁ 2 କୋଟି 8 ଲକ୍ଷ ଲୋକ ଦେଖିଥିଲେ।